ଦେଖନ୍ତୁ, ରାଜଶ୍ରୀଙ୍କ ମୃତଦେହ ବର୍ତ୍ତମାନ ଏସ୍ସିବିରେ ଅଛି ଏବଂ ପୋଷ୍ଟମର୍ଟମ କରାଯାଉଛି। ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ମଙ୍ଗଳାବାଗ ଥାନାରେ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଯାହା କହୁଥିଲେ ଯେ ଏ କଥାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି ଯେ ରାଜଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି, ଏବଂ ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ରାଜଶ୍ରୀକୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ସେଠି ତାଙ୍କୁ ଗଛରେ ଟଙ୍ଗାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ମୁହଁରେ ଏବଂ ତାଙ୍କ ମୁଣ୍ଡରେ ଯେଉଁ ଦାଗ ଲାଗିଛି, ଦାଗ ଯେଉଁ ରହିଛି, ତାକୁ ନେଇକି ସନ୍ଦେହ ଉପୁଜୁଛି ଯେ ତାଙ୍କୁ ହତ୍ୟା କରାଯାଇଛି। ଅନ୍ୟପଟେ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେ ସବୁବେଳେ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ରାଜଶ୍ରୀ, କିନ୍ତୁ ସେ ଶାଢ଼ୀ ସେଠି କେମିତି ଆସିଲା ଏବଂ ସେ କେମିତି ସୁଇସାଇଡ୍ କଲେ ବା ଯେଉଁ ଗଛରେ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଯେଉଁ ଉଦ୍ଧାର କରାଯାଇଛି ତାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଆମ ସହିତ ରାଜଶ୍ରୀର ମା ଅଛନ୍ତି, ଆମେ କଥା ହେବା। ମାଉସୀ, ଏବେ ତ ଝିଅର ଆପଣ ଦେଖିଲେ ଯାହା ଘଟଣା ଘଟିଲା, ଆପଣ କାହିଁକି ସହଜରେ ଗ୍ରହଣ କରିପାରିନାହାନ୍ତି ଯେ ରାଜଶ୍ରୀ ଆତ୍ମହତ୍ୟା?
ମୁଁ ସହଜରେ ଗ୍ରହଣ କରିପାରୁନି ଏଇଥିପାଇଁକା ଯେ ମୋ ଝିଅକୁ ସେମାନେ ସହଯୋଗ କରନ୍ତି ନାହିଁ, ଷ୍ଟାଡିୟମରେ ଖେଳିବାକୁ ଦିଅନ୍ତି ନାହିଁ। ତଥାପି ମୋ ଝିଅ କଷ୍ଟ ପରିଶ୍ରମ କରି ଖେଳିଛି, ଓଡ଼ିଶା ଟିମ୍ ଯାଏଁ ଖେଳି ଚାଲିଥିଲା। ଏଇ ଯେଉଁ ଫାଇନାଲ ଖେଳ ଖେଳିଲା, କିନ୍ତୁ ତାକୁ ସୁଯୋଗ ଦେଲେନି, ଖେଳିକିରି ସେ ତାକୁ ସିଲେକ୍ସନରେ ନେଲେ ନାହିଁ। ତାଙ୍କର ରୋଗ ଯୋଗୁଁ ମୁଁ ଜାଣୁଛି ଯେ ସେମାନେ ମୋ ଝିଅକୁ ମାରିଦେଇଛନ୍ତି, ଏଇମାନେ ମାରିଛନ୍ତି। ଏଇ ଖେଳ ପିଲେ କିଛି ମିଶିଛନ୍ତି, ଓସିଏ ଆଉ ତାଙ୍କ କୋଚ, ଏଇମାନେ ହିଁ ମାରିଛନ୍ତି। ଯଦି ନ ମାରିଲେ ଦିନ 10ଟାରୁ ଗୋଟେ ପିଲା ଗଲା ହୋଟେଲରେ ତାର ଜିନିଷ ଥୁଆ ହେଲା, ଏମାନେ ପାର୍ଟିରେ ଏନ୍ଜୟ କଲେ, ଝିଅଟାକୁ ଖୋଜିଲେନି କେମିତି? ଏମାନେ
ସେମାନେ କୋଉ ଦିନ କୋଉ ପାର୍ଟିରେ ଏନ୍ଜୟ କଲେ?
ହକି ଖେଳ ପାର୍ଟି ଚାଲିଥିଲା, ହକି ଖେଳ ଚାଲିଥିଲା, ଏମାନେ ଯାଇ ହକି ଖେଳୁଥିଲେ, ଦେଖୁଥିଲେ ବସିକିରି
ଆଜ୍ଞା।
ବାରବାଟୀ ଷ୍ଟାଡିୟମ।
ବାଡ଼ିଆମାରି ଷ୍ଟାଡିୟମରେ।
ଆଜ୍ଞା,
କୁହନ୍ତୁ, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ଭାଇ।
ହଁ, କ'ଣ ହେଲା?
ଆଜ୍ଞା, ଓସିଏ ତାଙ୍କର ଯେଉଁ 26 ଜଣିଆ ଟିମ୍ରେ ତାକୁ ସିଲେକ୍ସନ୍ କରି ନେଇଥିଲା, ହୋଟେଲରେ ଆଣି ଓସିଏ ତାଙ୍କୁ ରଖିଲା, କିନ୍ତୁ ଓସିଏର ଗୋଟେ ପିଲା ଯେତେବେଳେ ପଳଉଛି, ଓସିଏ ଟିମ୍ କ'ଣ କରୁଥିଲେ ସେମାନେ? ସେମାନେ ତ ଆଟଲିଷ୍ଟ ଖୋଜିବା କଥା। 3 ଦିନ ପିଲା ମିଳିଲାନି।
ନାଇଁ, ଯେତେବେଳେ ଓସିଏ କହିବା କଥା ଯେ ଯେତେବେଳେ ଅନ୍ୟ ପିଲାମାନେ ଯେଉଁମାନେ ଚାନ୍ସ ଯେଉଁମାନେ କଟିଗଲେ ଯେ ଲିଷ୍ଟରେ ପ୍ଲେୟାର ଟିମ୍ ଲିଷ୍ଟ ଟିମ୍ରେ ରହିଲେନି, ସେମାନେ ଯେତେବେଳେ ସମସ୍ତେ ଘରକୁ ଗଲେ, ଇଏ ମଧ୍ୟ ରାଜଶ୍ରୀ ମଧ୍ୟ କହିଥିଲେ କି ମୁଁ ଘରକୁ ଯାଉଛି, କିନ୍ତୁ ସେ ଘରକୁ ଫେରି ନଥିଲେ। ତାପରେ ହିଁ ଜଣାପଡ଼ିଥିଲା ଏ ଘଟଣା।
ଆଜ୍ଞା ନାଇଁ, ଆପଣ ବି ଦେଖିଲେ, ସେ ସ୍ପଟକୁ ଦେଖିଲେ ବି ଜାଣିପାରିବେ ଯେ ଗୋଟେ ପିଲା ଏଠୁ ଯାଇ ଏତେ ଦୂରରେ, ଯେଉଁ ଜାଗାକୁ ସେ ଅଞ୍ଚଳରେ ମୁଁ ବି ସେ ଲୋକଙ୍କ ସହିତ, ଲୋକାଲ ଲୋକଙ୍କ ସହିତ କଥା ହେଉଥିଲି, ସେ ଦିନବେଳା ସେ ଲୋକାଲ ଲୋକ ମଧ୍ୟ ସେ ଅଞ୍ଚଳକୁ ଯିବା ପାଇଁ ଭୟ କରନ୍ତି। ଆଜ୍ଞା, ଗୋଟେ ପିଲା କେମିତି ସେତେ ବାଟ ଯାଇକିରି ପୁଣି ସେ ଜଙ୍ଗଲ ଭିତରେ ଯେଉଁ ଅଞ୍ଚଳ ସେଠି ଆତ୍ମହତ୍ୟା କରିପାରିବ, ଏହା ଏକ ସମ୍ଭବପର କଥା? ତା ମୁହଁରେ, ତା ଦେହରେ ଆଘାତ ଅଛି। ତେଣୁ ଆମେ ସ୍ପଷ୍ଟ ଭାବରେ କହିପାରୁଛୁ ଯେ ଆଜ୍ଞା ତାକୁ ମାରି ଦେଇଛନ୍ତି। ଏହାର ଗୋଟେ ତଦନ୍ତ ଆମେ ନିରପେକ୍ଷ ତଦନ୍ତ ଆଜ୍ଞା ଦାବି କରୁଛୁ ଆମ ପରିବାର ଭିତରେ।
ପୂର୍ବରୁ ମାଉସୀ ସେ ରାଜଶ୍ରୀ କହେ କିଛି ଯେ ଏମିତି କିଛି ଅସୁବିଧା ହେଉଛି ବୋଲି ରାଜଶ୍ରୀ କହେ ଆପଣଙ୍କୁ?
କୁହେ ମୋତେ, କୁହେ ମା, ମୋତେ ସେ ବହୁତ ସେମିତି ସପୋର୍ଟ କରୁନାହାନ୍ତି ଖେଳିବା ପାଇଁ, ଖେଳିବାକୁ ବି ସେତେଟା ସୁଯୋଗ ଦେଉନାହାନ୍ତି। ମୁଁ କହିଲି ଯାହା ହଉ କଷ୍ଟମଷ୍ଟ ପାଇଁ ତୁ ଖେଳେ, ଆଉ କ'ଣ କରିବା। ଷ୍ଟାଡିୟମରେ ନ ଖେଳିବାରୁ ବୀଣାନାସୀ ଯାଇ ଖେଳୁଛି। ବୀଣାନାସୀରେ ଖେଳିବାକୁ ସବୁଦିନ ଯାଏ, ସକାଳେ ଯିବ, 4ଟା ବେଳେ ଯିବ, ବୀଣାନାସୀ ପଡ଼ିଆରେ ଯାଇ ସେ ଖେଳେ।
ବହୁତ ଆଶା ଥିଲା ଓଡ଼ିଶା ପାଇଁ ଖେଳିବ ଏବଂ ରାଜ୍ୟ ପାଇଁ ଗୌରବ ଅର୍ଜନ କରିବ, ନାଁ କରିବ।
ହଁ, ତାର ବହୁତ ଆଶା ଥିଲା। ଓଡ଼ିଶା ଟିମ୍ ଯେତେବେଳେ ଖେଳି ସାରିଥିଲା ତାର ବହୁତ ଇଚ୍ଛା ଥିଲା ଖେଳିବା ପାଇଁକା। ସେ ଯୋଗୁଁ ତ ସେ ଘର ଭଡ଼ା ନେଇ ଏଠି ରହୁଥିଲା। ମୁଁ ଦୁଃଖ କଷ୍ଟ ସହିକିରି ପଇସାଟେ ଦିଏ, ଘର ଭଡ଼ା ଦିଏ, ଖର୍ଚ୍ଚ କରିବାକୁ ଦିଏ। ଏମାନେ ମାରି ଦେଇଛନ୍ତି ସମ୍ପୂର୍ଣ୍ଣ, ଏଇମାନେ ହିଁ ମାରିଛନ୍ତି।
ତ ଆପଣ ଅବିକା କ'ଣ ଆଶା କରୁଛନ୍ତି ଯେ ପୋଲିସ ତଦନ୍ତ ଠିକ ଭାବେ କରିବ?
ନା, ପୁଲିସ ତଦନ୍ତ ଠିକ୍ କରିବନି, ମୋର ସିବିଆଇ ତଦନ୍ତ ଠିକ୍ କରିବ, ମୋର ବିଶ୍ୱାସ। ମୋର ପୁଲିସ ସେଇଥିରୁ କାଲି ମୁଁ ଯାହା ପୁଲିସଙ୍କ ଠାରୁ ଶୁଣିଲି ସ୍ପଷ୍ଟ ଭାବରେ, କିନ୍ତୁ ମୁଁ ସବୁ ଜାଣିପାରିଲି। ମରିସାରିବା ପରେ ଲୋକଟା କାଲିଠୁ ମାନେ ମଲଣି 11 ତାରିଖରୁ ଆମକୁ 12 ତାରିଖ ଦିନ ଯେତେବେଳେ ଫଟୋ ଦେଲୁ, ସେଠି ସେ କୁହାକହି ହେଲେ ଯେ ସିଏ ମରିଯାଇଛି, ତା ଫଟୋ କାହିଁକି ଆସୁଛି। ମୁଁ ଯେତେବେଳେ ଦ୍ୱିତୀୟବାର ପ୍ରଶ୍ନ କରି ପଚାରିଲି ଯେ ସେ କହିଲେ ତମ କଥା ନୁହଁ। ଏବେ ବି ସେ ସେଇଆ କହୁଛନ୍ତି ଯେ ତମ କଥା ନୁହଁ।